ଓମ୍ ଅଳଙ୍କନମସେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ସାଙ୍ଗମାନେ, ଏଇଠି ଏବେ ସକାଳର ସମୟ ହେଇଛି, ସକାଳର 6:30। ତ ମୁଁ ଏବେ ଦୁଷ୍ଟୁକୁ ଟିଫିନରେ ତାର ବନେଇକି ଦେଇଦେଉଛି। ଆମର ପରଟା ଆଉ ରାତିର ଭଜା ଥିଲା, ତାକୁ ଗରମ କରିକି ଦେଇଦେଉଛି, ଫୁଲକୋବି ଆଳୁ ଭଜା। ସେମିତିରେ ବି ଶୀତ ଦିନ ବାହାରେ ରଖିଲେ ବି କିଛି ହେବନି, ତଥାପି ମୁଁ ଫ୍ରିଜ୍ରେ ହିଁ ରଖିଦେଉଛି, କାହିଁକିନା ମୂଷା ଗୁଡ଼ା ଘରେ ବୁଲୁଛନ୍ତି, ମୁହଁ ମାରିବେ କରିବେ କହିକି। ତ ଏଇଠି ରାତିରେ ଅଟା ଦଳି ଯେଉଁ ରଖିଥିଲି, ତାକୁ ଫ୍ରିଜ୍ରେ ପଲିଥିନ୍ କିମ୍ବା ମୁଁ କଣ୍ଟେନର୍ରେ ଭରିକି ରଖିଦେଇଥାଏ। ତାକୁ ବାହାର କରିଦିଏ ପରଟା ବନେଇବା ପୂର୍ବରୁ। ତ ଟିକେ ପାଣି ଛାଡ଼ିଲେ ମୁଁ ଆଉ ଗୁଳା କରିକିନା ଆମର ପରଟା ବନେଇଦିଏ ନର୍ମାଲ୍। ତ ତାକୁ ଏଇଠି ବନେଇକି ଦେଇଦେଉଛି ପରଟା, ଟିଫିନରେ ସେ ନେଇକି ଯିବ। ଆଜି ଆକ୍ଚୁଆଲି ତାଙ୍କ ସ୍କୁଲରେ ଗୋଟେ କ'ଣ ଅଛି, ପ୍ୟାରେଣ୍ଟସ୍ ମିଟିଂ ଆଉ ପ୍ରୋଜେକ୍ଟ ଏମିତି ହେବ ଆଉ ପ୍ରେୟର୍ ସବୁ କହିବେ। ତ ସେ କାଲି ମଧ୍ୟ ଯାଇଥିଲା ପ୍ରାକ୍ଟିସ୍ କରିବା ପାଇଁ। ଆକ୍ଚୁଆଲି ତା'ର ପ୍ରାୟ ପ୍ରେୟର୍ ଗୁଡ଼ା ନା ବହୁତ ବଢ଼ିଆ ହୁଏ, ସେଥିଲାଗି ଯାଇଛି। କେତେଜଣ ପିଲାକୁ ସିଲେକ୍ଟ କରିକି ତାଙ୍କେ ନେଇଛନ୍ତି, ସମସ୍ତଙ୍କ ଆଗରେ ପ୍ରେୟର୍ସ ଏସବୁ କହିବେ। ଆଉ ଆଜି ମୋର ଭଉଣୀ, ମାନେ ପ୍ରଣତିର ସାଙ୍ଗ, ସିଏ ବି ମୋ ଭଉଣୀ ନା, ତାର ଆଜି ଏଙ୍ଗେଜମେଣ୍ଟ। ତ ସୋନାଲି ଯାଇଛି। ସୋନାଲିର ତାର ମାନେ ତାଙ୍କ ଫ୍ୟାମିଲି ପୁରା ସକାଳ 3ଟା ରାତିରୁ ଯାଇଛନ୍ତି। ମାନେ ଭୁବନେଶ୍ୱରରେ ହେବ ଏଙ୍ଗେଜମେଣ୍ଟ, ଆମର ବ୍ରହ୍ମପୁର ଯାଇଛନ୍ତି। ତ ଏଙ୍ଗେଜମେଣ୍ଟର ଭିଡ଼ିଓ ଆଉ ଦୁଷ୍ଟ ଯାହା ବି ସବୁ ସ୍କୁଲରେ ମିଳିଛି, ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ଆଉ ନ୍ୟୁ କପଲ୍କୁ, ମାନେ ଯେଉଁ ଏଙ୍ଗେଜମେଣ୍ଟ କପଲ୍, ମୋ ଭଉଣୀ ପ୍ରଣତି ଆଉ ତାଙ୍କ ଫିଅନ୍ସିକୁ ବହୁତ ସାରା ବ୍ଲେସ୍ କରନ୍ତୁ।
सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
प्रातः स्मरणम्।
कराग्रे वसते लक्ष्मी, करामध्ये सरस्वती, करामूले तु गोविन्द, प्रभाते करदर्शनम्।
ତ ଆପଣମାନେ ଦେଖିକି ଏନ୍ଜୟ କରିଥିବେ ଆଉ ଭଲ ଲାଗିଥିବ କହିକି ଆଶା। ଦୁଷ୍ଟର ଯାହା ବି ଛୋଟିଆ ମୋଟିଆ କ୍ଲିପ୍ ଥିଲା, ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏଇଠି ଏବେ ସନ୍ଧ୍ୟାର, ସରି, ଖରାବେଳର ସମୟ ହେଇଛି। ଖରାବେଳର ସମୟ ନୁହଁ, ଆକ୍ଚୁଆଲି 11:30 ଏମିତି ସମୟ ହେଇଥିବ। ତ ଏଇ ମହାରାଜା ଏକୁଟିଆ ଘରେ ବସିକି ତ ଯାହା କରୁଛି କହିବାକୁ ନୁହଁ। ତ କ'ଣ କରୁଛି, କଲର୍ ପେନସିଲ୍ଟା ବାହାର କରିକି ଖାଇ ନେଇଛି। ତ ସେତିକି ଭିତରେ ଏଇଟା ଏବେ ସୋନାଲି ଯେମିତି କହିଲେ ଆପଣମାନଙ୍କୁ, ସକାଳୁ ସକାଳୁ ସେମାନେ ଯାଇଥିଲେ ଏଙ୍ଗେଜମେଣ୍ଟ ପାଇଁ ରେଡ଼ି ହେବା ପାଇଁ। ତ ସେଇଠି ରେଡ଼ି ହେଉଛି, ମାନେ ସେ ପାର୍ଲରରେ ଯାଇକି ରେଡ଼ି ହେଇଥିଲା ଆମର ଭୁବନେଶ୍ୱରରେ। ତ ତା ଲୁକ୍ କେମିତି ଲାଗୁଛି କହିବେ। ପାଖାପାଖି ସେ 8ଟାରୁ ନା 7:30ରୁ ରେଡ଼ି ହେଉଥିଲା ଯେ ପାଖାପାଖି ବହୁତ ଟାଇମ୍ ଲାଗିଲା ରେଡ଼ି ହେବା ପାଇଁ। ଆଉ ମୋ ସୋନାଲି ତ ଟାଇମ୍ ହିଁ ନଥିଲା ଏଙ୍ଗେଜମେଣ୍ଟରେ ରେଡ଼ି ହେବା ପାଇଁ, ମାନେ ହଡ଼ବଡ଼ିରେ 10 ମିନିଟ୍ରେ ରେଡ଼ି ହେଇଥିଲା। ବାକି ତାଙ୍କ ରିଙ୍ଗ ସେରାମନି ହେଉଛି, ତ ଆପଣମାନଙ୍କ ସହିତ ଆଗକୁ ଦେଖିବେ ଏବେ। ତ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ ବଡ଼ମାନେ, ଆଉ ଯିଏ ବି ଆମ ସାଙ୍ଗର କିମ୍ବା ତାଙ୍କଠୁ ଛୋଟମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ରଣତି ଏଙ୍ଗେଜମେଣ୍ଟ ତାର ଲୁକ୍ରେ କେମିତି ଦେଖାଯାଉଛି। ଏ ପାଟଟା ଆମର ଅନ୍ନପୂର୍ଣ୍ଣାରୁ ସେ କରିଥିଲା। ତ ଆଣ୍ଟିଙ୍କୁ ବହୁତ ଭଲ ଭାବେ ବ୍ଲାଉଜ୍ ସିଲେଇ ଆସେ, ତ ତାଙ୍କ ମାମା ହିଁ ବ୍ଲାଉଜ୍ ସିଲେଇଛନ୍ତି, ଷ୍ଟିଚ୍ କରିଛନ୍ତି। ତ ଆପଣମାନଙ୍କୁ ତାର ଏଙ୍ଗେଜମେଣ୍ଟ ଲୁକ୍ଟା କେମିତି ଲାଗୁଛି କହିବେ। ଆଉ ସବୁ ତାଙ୍କର ଯାହା ରିଚୁଆଲ୍ ଥାଏ ତାଙ୍କର ସେ ସାଇଡ଼୍ରେ, ତ ସେସବୁ ରିଚୁଆଲ୍ କରାହେଇଥିଲା। ତ ସେସବୁ ମଧ୍ୟ ଆଗକୁ ସୋନାଲି ଯାହା କ୍ୟାପଚର୍ କରିଛି, ବ୍ଲଗିଂ କରିଛି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ।
ଗାଡ଼ି ଆସିଗଲାଣି ତ?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ତାପରେ ଏଇଠି ଏବେ ଦେଖିପାରୁଥିବେ, ରୋଷେଇ କଲି ଭାତ, ଡାଲମା, ଆଉ ଏଇଠି ଆମର ବନେଇଛି ଆମର କ'ଣ କହିଲେ ମଟର ଆଉ ଆଳୁ ଭଜା କରିନେଉଛି ଖରାବେଳ ଖାଇବା ପାଇଁ। ତ ଦୁଷ୍ଟୁକୁ ଆସିଲା ପରେ ତାକୁ ତାପରେ ଖୁଆଇଥିଲି। ତାପରେ ଖା ପିଅ କରିକି ତାପରେ ରେଷ୍ଟ ନେଇଯାଇଥିଲୁ। ତାପରେ ରେଷ୍ଟ କଲା ପରେ ଉଠିଲା ପରେ ମନେ ପଡ଼ିଲା କି ମୋର କବର୍ଡ଼ ଏତେ ଗନ୍ଧିଆ ହେଇ ପଡ଼ିଛି, ମାନେ ଘରଟା ଏତେ ଅସନା ହେଇ ପଡ଼ିଥିଲା କି ଆଉ ବେଶୀ ରେଷ୍ଟ ନେଲେ ମଧ୍ୟ ଭଲ ନାହିଁ। ତ ଉଠିକିରି ତାପରେ ଟିକେ ଲାଗି ପଡ଼ିଲି କାମରେ। ଯେମିତିକି ମୋ ଗଡ଼ରେଜଟାକୁ ମୁଁ ଗୋଟେ ଜିନିଷ ବାହାର କରିବାକୁ ଖୋଜିଲା ବେଳକୁ ମିଳେନି। ଗୋଟେ ଜିନିଷ ଖୋଜୁ ଖୋଜୁ ପୁରା କ'ଣ ହୁଏ, ସବୁତକ କବର୍ଡ଼ଟା ପୁରା ଘାଣ୍ଟି ଦିଏ। ସେମିତି କରି ପୁରା ଯେମିତି ଘୁଷୁରୀ ବି ମାନେ ଭଲ ଜାଗା ରହୁଥିବ, ମୋର କବର୍ଡ଼ ସେମିତି ହେଇକି ଥିଲା। ତ ତାକୁ ସଜେଇବା ପାଇଁ ଗୋଟେ ପ୍ରାୟ ଘଣ୍ଟାଟେ ଲାଗିଗଲା। ତ ଏତିକ ସବୁ କପଡ଼ା ବାହାର କରିଛି, ସବୁ ଷ୍ଟିଚ୍ କରିବାକୁ ଦେବି। ଆଉ ସେ ଦୁଇଟା ଯେଉଁ ଶାଢ଼ୀ ବାହାର କରିଛି, ମୁଁ ସେଇଟାକୁ ନେଇକି ଦେବି ଆମର ସିଲେଇବାକୁ, ଇଏ କରିବା ପାଇଁ, କ'ଣ କହିଲେ ଆମର ନୂଆ ଡ୍ରେସ୍ ସିଲେଇବା ପାଇଁ ଶାଢ଼ୀରୁ ରିୟୁଜ୍ କରିକି। ଏଇଠି ଅଭି ନେଇକି ଆସନ୍ତି ପରିବା, ମଟର ଆଉ ଟମାଟୋ ଆଉ ଫୁଲକୋବି। ଆଉ ମା ନେଇକି ଆସିଛନ୍ତି ଏଇଠି ନୂଆ ଚାଉଳ, ଯେଉଁଟାକି ଆମର ଗୁରୁବାରରେ ଆମର ପୂଜା ହେବ। ତ ଏସବୁ ସେୟାର କରିନେଉଛି। ଏତିକି କଲା ଭିତରେ, ମୁଁ କେଉଁ କାମ କଲା ଭିତରେ ମୋ ସାଇ ଉଠିକି ସେ ତାର କାମ କରିନେଉଛି। ତେବେ ଆସିକି ସନ୍ଧ୍ୟାର ସମୟ ହେଇଗଲାଣି, ସନ୍ଧ୍ୟାର ହେଇଗଲାଣି 5ଟା ଏମିତି। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ, ମୁଁ ଟିକେ ପରେ ଆସିକି ଆପଣମାନଙ୍କ ସହିତ ଯାହା ମୋ ମନର କଥା ଅଛି ସବୁ ଖୋଲିକି ସେୟାର କରିବି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟା ହେଲାଣି 5:30, 5ଟା ଏମିତି। ଖା ପିଆ କରିସାରିଲେଣି ସାଇକୁ। ଦୁଷ୍ଟୁ ଯାଇଛି ଟ୍ୟୁସନ୍, ଆଉ ମୁଁ ଯିବି ଟିକେ ବାହାରକୁ। କପଡ଼ା ଫପଡ଼ା ଯେମିତି ବାହାର କରି ରଖିଛି ଦେଖିଲେ, ସିଲେଇବାକୁ ଦେବାକୁ ଯିବି। ଯେମିତି ଆଗକୁ ଆପଣଙ୍କୁ କହିଛି ଆମର ଗୋଟେ ଟ୍ରିପ୍ ଅଛି, ତ ସେଥିପାଇଁ ଭାବିଲି ଶାଢ଼ୀ ଗୁଡ଼ା ଭଲ ଭଲ ଶାଢ଼ୀ ଗୁଡ଼ା ତାର ୟୁଟ୍ୟୁବରେ ବହୁତ ସାରା ସର୍ଟସ୍ ଆଉ ଏମିତି ଦେଖିଛି କି ଶାଢ଼ୀ ୟୁଜ୍ କରିକି ଡ୍ରେସ୍ ବନାଉଛି। ତ ଦେଖାଯାଉ କେମିତି ସେ ଦିଦି ଡ୍ରେସ୍ ବନେଇକି ଦେଉଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ବନେଇଥିବେ ତ ଭଲ, ଯାହା ବି କରିଥିବେ ତ ଦେବି, ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସହିତ ୟା ପୂର୍ବରୁ ଦେଖିଥିବେ, ମୁଁ ଦୁଷ୍ଟୁର ଦେଖେଇଥିଲି ସ୍କୁଲର ପ୍ରୋଜେକ୍ଟ ଏସବୁ ସେୟାର କରିଥିବି। ଆଉ ସୋନାଲିର ସାଙ୍ଗ ପ୍ରଣତିର ମଧ୍ୟ ଏଙ୍ଗେଜମେଣ୍ଟ ଅଛି, ତ ଆପଣମାନେ ସମସ୍ତେ ବ୍ଲେସ୍ କରନ୍ତୁ ଆଉ ଆଶୀର୍ବାଦ କରିନିଅନ୍ତୁ। ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିବି। ସୋନାଲି ଏବେ ଟ୍ରେନ୍ରେ ଅଛି। ମୁଁ ଦିନଟି ସାରା ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି, ମୋତେ ପୁରା ଟାୟାର୍ଡ଼ ଟାୟାର୍ଡ଼ ପୁରା ଫିଲ୍ ହେଉଥିଲା। ତ ଦିନଟି ସାରା ଆଉ କଥା ହେଇନଥିଲି। ମୁଁ ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ଏବେ କଥା ହେଇଯିବି ସନ୍ଧ୍ୟା ସମୟରେ। ତ ଶାଢ଼ୀ ଗୁଡ଼ା ବାହାର କରି ରଖିଛି, ସବୁ ଶାଢ଼ୀ ସିଲେଇବାକୁ ଦେବାକୁ ଯିବି, ସରି, ଶାଢ଼ୀ ନୁହଁ, ଡ୍ରେସ୍ ସିଲେଇବାକୁ ଦେବାକୁ ଯିବି। ଆଉ ଦୁଷ୍ଟୁ ଯାଇଛି ତାର ଟ୍ୟୁସନ୍, ସୋନାଲି ଟ୍ରେନ୍ରେ ଅଛି, ରିଟର୍ନ ହେଉଛି। ତ ସାଙ୍ଗ ପ୍ରଣତି ଯେଉଁ ଦେଖିଥିବେ, ତାର ଏଙ୍ଗେଜମେଣ୍ଟ, ତ ସମସ୍ତେ ତାକୁ ବ୍ଲେସ୍ କରିଦିଅନ୍ତୁ, ତାଙ୍କର ଫ୍ୟୁଚର୍ ଯେମିତି ବ୍ରାଇଟ୍ ରହୁ ଆଉ ହ୍ୟାପି ରହୁ। ତ କେମିତି ଲାଗିଲା ନିହାତି ଭାବରେ କହିବେ ଏଙ୍ଗେଜମେଣ୍ଟ ଭିଡ଼ିଓଟା। ଆଶା କରୁଛି ସମସ୍ତେ ବହୁତ ଭଲ ଲାଗି, ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଏସବୁ ରହିଲା କଥା। ଭାବିଲି ଚାଲ ଗୋଟେ ଭିଡ଼ିଓରେ ସବୁ ତାକୁ ସେୟାର କରିନେବା। ମୁଁ ଅଲଗା ଅଲଗା ଦେବି ଭାବିଥିଲି, କହିଲି ନା, ଅଲଗା ଭିଡ଼ିଓ ଦେବାନି, ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ଆଉ ସୋନାଲି ମଧ୍ୟ ଆଜି ବ୍ଲଗିଂ କରିଛି, ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିହାତି ଭାବରେ। ତାର ଛୋଟିଆ ଛୋଟିଆ ପଦକ୍ଷେପ ଯାହା ମୋ ପାଇଁ ନିଏ, ମୋତେ ବହୁତ ଭଲ ଲାଗେ। ତ ବାସ୍, ତାର ବି ଏଙ୍ଗେଜମେଣ୍ଟ ହେଇଗଲା, ତା ସାଙ୍ଗର ମଧ୍ୟ ଏଙ୍ଗେଜମେଣ୍ଟ ହେଇଗଲା। ସମୟର ଖେଳ ସବୁ। ତ ଏମିତି ସବୁ ରହିଲା କଥା।
ତ ସୋନାଲି ଆସିବ ଏବେ, ଟ୍ରେନ୍ରେ ଅଛି। ମୋତେ ଫୋନ୍ କରିଥିଲା କି ଦିଦି ଆସୁଛି। ଆସିଲା ପରେ ଟିକେ କଥାବାର୍ତ୍ତା ହେବୁ, ତାପରେ ସେ ଶାଢ଼ୀ ଗୁଡ଼ା ସିଲେଇବାକୁ ଦେବି ଯିବି କହିକି ମୁଁ ଆଉ ଜଗିକି ରହିଛି ତାକୁ। ଆସିଲା ପରେ ଡ୍ରେସ୍ ଚେଞ୍ଜ କରିକି ଯିବି, ଡ୍ରେସ୍ ସିଲେଇବାକୁ ଦେବାକୁ ଯିବୁ। ତାପରେ ରାଉଣ୍ଡଟି ମାରିକି ଆସିଯିବୁ ଘରକୁ। ଆଉ ତାପରେ ଆସିଲା ପରେ ଆଉ ଥରେ ରୋଷେଇ ବାସ ଆଉ ସବୁ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ଆସିକି କଥା ହେଉଛି, ହେଲା। ଜାଣିନି କେମିତି କ'ଣ ଭିଡ଼ିଓ ଆସୁଥିବ, କାହିଁକିନା ମୋତେ ଜଣା ପଡ଼ୁନି ମୁଁ କେମିତି କ'ଣ ଭିଡ଼ିଓ କରୁଛି। ହୋପ୍ କି ଆପଣମାନଙ୍କୁ ମୋ କଥାଟା ପହଞ୍ଚି ପାରୁଥିବ, ବାସ୍ ଏତିକି ରହିଲା କଥା। ତ ଏଇଠି ଦେଖିପାରୁଥିବେ, ସୋନାଲି ଆସିଗଲାଣି। ଆଜି ଆକ୍ଚୁଆଲି ସେ ସକାଳ 3ଟାରୁ ସେମାନେ ବାହାରିଥିଲେ ଖୋର୍ଦ୍ଧା ପାଇଁ, ଖୋର୍ଦ୍ଧା କହୁଛି, ଭୁବନେଶ୍ୱରକୁ ଯାଇଥିଲେ, ଆମର ବ୍ରହ୍ମପୁର ଭୁବନେଶ୍ୱର। ତ ସେଇଠୁ ପୁରା 3ଟା ରାତିରୁ ବାହାରିଛନ୍ତି, ପୁରା ଟାୟାର୍ଡ଼ ହେଇକି ଅଛି, ତା ଫେସ୍ରେ ଦେଖିପାରୁଥିବେ। ସେ ଦିନଟି ସାରା ପୁରା ଇଏ, ତାପରେ ଟ୍ରେନ୍ରେ ଆସିଲା ନା, ତ ଆସିଲା ବେଳକୁ ରାତି 7:30। ଆଉ ଟ୍ରେନ୍ ଫାଲୁକନାମାରେ ଆସିଲା। ଫାଲୁକନାମାରେ ଏତେ ରସ୍ କହିବାକୁ ନୁହଁ। ସ୍ଲିପର୍ ବଗିରେ ଚଢ଼ିଲା, ବାକି ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ, ଏମିତି ପୁରା ଖାଲି ପୁଅଡ଼ା ଗହଳି। ତଥାପି ସେ ଏକା ଆସିନଥିଲା, ତାର ଆଉ ଗୋଟେ ସାଙ୍ଗ, ମାନେ ପ୍ରଣତିର ସାଙ୍ଗ ଝିଅଟା ହିଁ, ଦୁଇ ଜଣ ମିଶିକି ହିଁ ଆସିଥିଲେ। ତ ଦୁଇ ଜଣ ଯାକ ମିଶିକି ଆସିଲେ କହିକି ମୁଁ ଏଲାଉ କଲି, ନହେଲେ ଆଉ କେମିତି ଆସିଥାନ୍ତା ଜଣା ନାହିଁ। ତ ସେମାନେ ରହିଗଲେ, ନଚେତ ତାଙ୍କ ସହିତ ହିଁ ଆସିଯାଇଥାନ୍ତା। ଆକ୍ଚୁଆଲି ସେମାନେ ତା ବାସି ଦିନ ଆସିଲେ, ମାନେ ଏଙ୍ଗେଜମେଣ୍ଟର ବାସି ଦିନ। ତ ଏଇଠି ମୁଁ ଆସିକି ଏବେ କଥାବାର୍ତ୍ତା ହେଲୁ, ତାପରେ ଶାଢ଼ୀ ଦେଇକି ଆସିଲୁ। ଶାଢ଼ୀ ଦେଇକି ଆସିଲା ପରେ ସୋନାଲି ସହିତ ଏମିତି କଥା ହେଉଥିଲି। ଯେମିତି କହିଲି, ସକାଳେ ଡାଲମା କରିଥିଲି, ତ ଡାଲମା ଆଉ ଭାତ ସକାଳର ଥିଲା, ତ ଖାଇ ନେଉଛି। ଆଉ ସନ୍ତୁଳା କଲି ଏବେ। ଏବେ ସନ୍ତୁଳା ଆଉ ରୁଟି କଲି, ଅଭି ଆଉ ମା ଖାଇବେ କହିକି। ଆଉ ଆମେ ସମସ୍ତେ ଭାତ, ଡାଲମା ଆଉ ସନ୍ତୁଳା ଖାଇ ନେଉଛୁ। ତ ଚାଲନ୍ତୁ ଖାଇ ନେବା। ଖାଇଲା ପରେ କାଲି ଡାଇରେକ୍ଟ ଆସିକି କଥା ହେଉଛି। ଦୁଷ୍ଟୁ ଆସି ତାର କ'ଣ ସବୁ ପ୍ରୋଜେକ୍ଟର କାମ ଦେଖାଉଥିବ, ନଚେଲେ ତାର ଡ୍ରଇଂ କରିଥିବ, ଆର୍ଟ କ୍ରାଫ୍ଟ କ'ଣ, ମୋର ଏବେ ଧ୍ୟାନ ନାହିଁ। ଆଉ ତାର ତ କହିବାକୁ ନୁହଁ, ତାର ତ ଆର୍ଟ କ୍ରାଫ୍ଟ କହିଲେ ଜୀବନ। ତାକୁ ଆପଣ କେତେ ଗାଳି କରିଦିଅନ୍ତୁ, ସେ ସେସବୁ ହିଁ କରୁଥିବ। ତ ସୋନାଲି ତାର ସାଙ୍ଗର ଏଙ୍ଗେଜମେଣ୍ଟରେ କ'ଣ କ'ଣ ସବୁ ହେଇଥିଲା, କ'ଣ ସବୁ କରିଥିଲେ, ସବୁତକ ସେସବୁ ସେୟାର କରୁଛି ସେ ତାର ଏକ୍ସପିରିଏନ୍ସ କଥା ଗୁଡ଼ା ସବୁ। ତ ଏଠି ସମସ୍ତଙ୍କ ଖା ପିଆ ହେଇଗଲାଣି। ଆଉ ଅଭି ବସି ତାଙ୍କର ଗରମ ପାଣି ପିଉଛନ୍ତି, ନାହିଁ ତାଙ୍କ ପୁଅ ସହିତ ଲାଗିଛନ୍ତି। ଆଜି ଟିକେ ଘରକୁ ଜଲ୍ଦି ଆସିଯାଇଥିଲେ, ସେଥିଲାଗି ତା ପାଖରେ ବସି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ କାହାର ଫୋନ୍ ଆସିଲେ ମଧ୍ୟ ସାଇ ମହାରାଜା ଫୋନ୍ ଦେଉନି। ଆକ୍ଚୁଆଲି ମୁଁ ମୋର ଏତେ ଫୋନ୍ ଦିଏନି, କ'ଣ ଟିକେ କାମ କ'ଣ କରିବି ଆଉ ଯଦି ଯିବି କିଛି ଇମ୍ପୋର୍ଟାଣ୍ଟ କାମ ନଚେତ୍ କ'ଣ କରିବାକୁ ଥିଲେ ହିଁ ମୁଁ ଫୋନ୍ ଦିଏ, ନଚେତ୍ ଦିଏନି। ସେମିତି ଅଭି ମଧ୍ୟ। ପିଲାମାନଙ୍କୁ ଫୋନ୍ ଆଡ଼ିକ୍ସନ୍ ନା ବହୁତ ବଡ଼ ଖରାପ ଆଡ଼ିକ୍ସନ୍। ବାକି କ'ଣ କରିବା, ଆଉ ମ୍ୟାନେଜ୍ କରି ହୁଏନି। କାମ କଲା ବେଳକୁ ପଛରେ ପଛରେ ହେଇକି ମୁଁ ଯଦି ଗ୍ୟାସ୍ ଚଲାଉଥିବି, କ'ଣ କରୁଥିବି, ସେ ପଛପଟେ ଆସିକି ଗ୍ୟାସ୍ ଚଲେଇ ଦିଏ, ନଚେତ୍ ହାତ ମାରିଦିଏ। ଏମିତି କ'ଣ କରିଛି ନା ତାର ତାୱାଡ଼ାରେ ହାତ ଲଗେଇଦେଲା ରୁଟି କରିକି। ମୁଁ ଆସିଛି ଜଷ୍ଟ, ସେ କ'ଣ କଲା, ସେ ସେଲ୍ଫ ଉପରେ ଚଢ଼ିକି ଧରିଦେଲା ଗ୍ୟାସ୍ଟାକୁ। ଯେମିତି ଧରିଲା, ସେଇଟାକୁ ସେ ତାର ହାତରେ ଛଉ ହେଇଗଲା, ମାନେ ଛଉ ମାନେ କ'ଣ କହିଲେ ଫୋଟକା ହେଇଗଲା। ତ ସେଥିଲାଗି ମୋତେ ଡର ଲାଗୁଛି। ଆଉ ଏଇଠି ମୁଁ ଯେମିତି କହିଛି ଆପଣମାନଙ୍କୁ, ମୁଁ ଟ୍ରିପ୍ରେ ଆଗକୁ ଯିବି ଆମର ୱେଷ୍ଟର୍ଣ୍ଣ ଇଣ୍ଡିଆ। ତ ସେଥିଲାଗି ଏବେ ଅର୍ଡ଼ର କରିଥିଲି ମୁଁ ମେସୋରୁ ସାଇ ପାଇଁ 2ଟା କପଡ଼ା। ତ ଅଭି ପଠେଇଥିଲେ ପଇସା ମୋ ଆକାଉଣ୍ଟକୁ, ତାଙ୍କ ପୁଅ ପାଇଁ ଡ୍ରେସ୍ ଆଣିବି କହିକି। ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି 2ଟା ଯାକ କପଡ଼ା କେମିତି ଲାଗୁଛି କହିବେ। ନୂଆ ଡ୍ରେସ୍ ଆସୁ ଆସୁ ନା ସାଇ ମହାରାଜା କ'ଣ କହୁଛି ଜାଣିଛନ୍ତି? ମୋତେ ସେ ନୂଆ ଡ୍ରେସ୍ଟା ସାଙ୍ଗେ ସାଙ୍ଗେ ମୋତେ ପିନ୍ଧେଇ ଦେ, ଆଉ ଟିକେ ବି ୱେଟ୍ କରେ ନା। ତ ଏମିତି ସବୁ ରହିଲା କଥା, କହିବାକୁ ନୁହଁ। ଆଗେ ବାପ ଝିଅ, ସରି, ବାପ ପୁଅଙ୍କର ମସ୍ତି ଚାଲିଛି। ଏଇଟା ଅଭି କାହା ସହିତ ଫୋନ୍ ଲଗେଇ କଥା ହେବାକୁ ବାହାରିଲେଣି। ତ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଦିନଟି ସାରା ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିନି। ଏଇଟା ହେଉଛି ଆମର ବୁଧବାର ଦିନର ଭିଡ଼ିଓ। ମାନେ ପୁରା ଟାୟାର୍ଡ଼ ହେଇକି ଥିଲି। ଟାୟାର୍ଡ଼ କ'ଣ କାମ, ମୁଁ ଆଉ ଭିଡ଼ିଓ କିଛି କରିନି, କାହିଁକିନା ମୋତେ ଜଣାପଡ଼ୁନି କେମିତି କ'ଣ କେତିକି ଭିଡ଼ିଓ ହେଉଛି, ସେଥିପାଇଁ ଜଣାପଡ଼ୁନି। ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିନି ମଧ୍ୟ। ଆଉ କାମ ଗୁଡ଼ା ସବୁ ଘର କାମ ଧାମ ସବୁ ସାରିଲି, କପଡ଼ା ଫପଡ଼ା ଧୁଆ, ଘର ପୋଛାପୋଛି, ଦାଣ୍ଡ ଧୁଆ ଧୁଇ, ତାପରେ ଏବେ ଝୋଟି ପକାଇବାକୁ ଆରମ୍ଭ କରିଛି। ତ ଏଇଟା ହେଉଛି ଆମ ପଡ଼ିଶାର ଆଣ୍ଟିର ଝୋଟି। ତ ଯେଉଁଟାକି ମଝିରେ ତିନିଟା ନୁହଁ, କୁମ୍ଭ ଆଉ ପଦ୍ମ ଆଉ ସେ ସାଇଡ଼୍ର ହଂସ, ମୁଁ ତିନିଟା କରିଛି। ବାକି ଆଣ୍ଟି ସେଗୁଡ଼ା ମୁର୍ଜରେ ଦେଇଛନ୍ତି। ଏବେ ଚାଲନ୍ତୁ, ମୁଁ ଆମ ଘରର ପକାଉଛି ଦାଣ୍ଡରେ ଝୋଟି। ମା ପୁରା ସବୁତକ ଆଜି ପୁରା ଦାଣ୍ଡରେ ମାଳି ଦେଇଛନ୍ତି। ମାନେ ଏ ସାଇଡ଼୍ରେ ଏବେ ଦେଉନଥିଲେ, ଏବେ ଏ ସାଇଡ଼୍ରେ ମଧ୍ୟ ଦେଇ ଦେଇଛନ୍ତି, କାହିଁକିନା ଲାଷ୍ଟ ପାଳି ଆମର ଉଦଯାପନ ହେଇଯିବ କହିକି ତିନି ପାଳିରେ, ଚାରି ପାଳିକୁ ମଧ୍ୟ ହେବ, ଯେହେତୁ ଗୁରୁବାର ଅଛି। କାହିଁକିନା ଆମର ବଡ଼ ବଂଶ, ସେଥିଲାଗି ଆମର କ'ଣ କରୁଛୁ ନା ଜଲ୍ଦି ଜଲ୍ଦି ମାନେ କାର ଚିତ୍ରିକା ମିତ୍ରିକା ହେଇଯିବ କହିକି ଏଇ ତିନି ପାଳିରେ ଆମର ଉଦଯାପନ କରିଦେଉଛୁ। ନଚେତ ଚାରି ପାଳିରେ ହିଁ ହୁଅନ୍ତା। ତାପରେ ଚାରି ପାଳିରେ ହୁଅନ୍ତା କି ନ ହୁଅନ୍ତା, ଆଉ ମୋ ଝିଅ ପା, ମାନେ ମୋ ନଣନ୍ଦ, ତାଙ୍କେ ଯାଉଛନ୍ତି ରାମେଶ୍ୱର। ତାଙ୍କେ ବି ତିନି ପାଳିରେ ଉଦଯାପନ କରିଦେଇଛନ୍ତି। ତାଙ୍କେ ରାମେଶ୍ୱର ଯିବେ, ସେଥିଲାଗି ମାଆ କହିଲେ କି ଆଉ ଚାଲେ ସମସ୍ତେ ଚାଲେ ଏଇ ପାଳି ଉଦଯାପନ କରିଦେବା, ମୁଁ ଯିବି ଝିଅ ଘରେ ଯାଇ ଜଗିବି। ତ ମୁଁ କହିଲି ହଉ ଠିକ୍ ଅଛି, ତମକୁ ଯାହା ସୁବିଧା ଯେମିତି ଲାଗୁଛି କର କହିବାରୁ ତ ଆମର ତିନି ପାଳିରେ ହେଇଯିବ କହିକି ମା ଏବେ ଚାରିପଟେ ସବୁ ରଙ୍ଗ ମାଟି ଲିପି ଦେଇଛନ୍ତି, ଗେରୁ ଲିପି ଦେଇଛନ୍ତି। ତ ମୁଁ ବସିକି ଏଇଠି ସେ ଆଣ୍ଟିଙ୍କର ଫାଷ୍ଟ ଦେଇକି ଆସିଲି ଇଏ ଆମର ଝୋଟି ଚିତା। ତାପରେ ସାଇକୁ ଖୁଆପିଆ କଲି। ତାପରେ ଆସିକି ଆମର ଏବେ ଦେଉଛି। ମା ଯେ କହୁଥିଲେ କି ଦିନରେ ଦେଇପାରୁନଥିଲୁ, ଏବେ ସନ୍ଧ୍ୟାବେଳେ ଦେଉଛୁ, ମଶା କାମୁଡ଼ିବ, ବସିକି ଖା, ମଶା କାମୁଡ଼ିବ, ବସିକି ଧୀରେ ବସିକି ଦେ, ଏମିତି ହେଉଥିଲେ, ପାଟି କରୁଥିଲେ। ଆଉ ମୁଁ କହିଲି ଟିକେ ଟାୟାର୍ଡ଼ ଲାଗିଲା କହିକି ଶୋଇପଡ଼ିଲି ଗୋଟେ ଘଣ୍ଟାଟେ ଏମିତି ସାଇକୁ ଶୁଆଇବା ଚକ୍କରରେ। ଆଉ ତାକୁ ଶୁଆଇବା ଚକ୍କରରେ ଶୋଉ ଶୋଉ ମୋର ମଧ୍ୟ ଆଖି ଲାଗିଗଲା। ଆଉ ମୁଁ ଆଉ କେଉଁଠି ଆଉ ଚେତାର ଅଛି? ମୁଁ ମଧ୍ୟ ଶୋଇପଡ଼ିଲି। ଉଠିଲା ବେଳକୁ 3:30। ତ ଉଠିକି ସାଙ୍ଗେ ସାଙ୍ଗେ କଲାବେଳକୁ ଆମ ପଡ଼ିଶାର ଆଣ୍ଟି ଝୋଟି ଦେଉଥିଲେ। କହିଲେ କି ଆଉ ତୁମେ ସେ ତିନି ଦେଇଦିଅ, ସେ ଯେଉଁ ତିନିଟା ମଝିର। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ସେତିକି ଭିତରେ ଦଉ ଦଉ ସାଇ ଉଠି ଯାଇଥିଲା। ତ ତାକୁ ଖୁଆପିଆ କଲି। ତାପରେ ଆମର ଏଇଠି ଆସିକି ଦେଉଛି। ତ ସବୁତକ ଝୋଟି କାଲିକି ଆପଣମାନଙ୍କ ସହିତ ସେୟାର କରିବି। ପ୍ରିଭିୟସ୍ ଥର ବି ସେୟାର କରିଥିଲି, କେମିତି ଲାଗୁଥିଲା କହିବେ। ଆଉ ଯଦି ଦେଖିନାହାନ୍ତି ଆମର ପ୍ରିଭିୟସ୍ ପାଳି, ମାନେ ଦ୍ୱିତୀୟ ପାଳି ମାଣବସା ଗୁରୁବାରଟା, ନିହାତି ଭାବରେ କହିବେ। ସେଇ ପାଳି ତ ପୁରା ବର୍ଷା ଲାଗି ଏତେ ଝୋଟି ପକେଇ ନଥିଲି ଦାଣ୍ଡରେ। ବାକି ଏଇ ପାଳି ବର୍ଷା ନାହିଁ ଭାଗ୍ୟବଶତଃ। ଆଉ ମୋତେ ଝୋଟି ଚିତା କହିଲେ ମୋତେ ବଡ଼ ଖୁସି ଲାଗେ। ଯେମିତିକି ଝୋଟି ଚିତାରେ ହିଁ ମା ପ୍ରସନ୍ନ ହେଇକି ଶ୍ରଦ୍ଧାର ସହିତ, ଯେମିତି ଭିଡ଼ିଓ ଗୁଡ଼ାରେ ଦେଖାନ୍ତିନି ଟିଭିରେ, ମା ପ୍ରସନ୍ନ ହେଇକି ପାଦ ଦେଇକି ଘରକୁ ଆସିଯାଆନ୍ତି, ସେମିତି ହିଁ ଭାଇବ୍ସ ଆସେ, ସେମିତି ପଜିଟିଭ୍ ଭାଇବ୍ସ ଆସେ ମୋତେ। ତ ସେଥିଲାଗି ମୋତେ ପୁରା ଝୋଟି ଚିତା ଆଙ୍କିବା ପାଇଁ ମୋତେ ଭାରି ଖୁସି। ମୁଁ ଆଗ୍ରହର ସହିତ କରେ ଝୋଟି ଚିତାଟା, ମୋତେ କେବେ ବିରକ୍ତ ହୁଏନି ମୁଁ। ତ ଏମିତି ସବୁ ହେଲା ରହିଲା କଥା। ତ ଆପଣମାନଙ୍କୁ ଝୋଟି ଚିତାଟା କେମିତି ଲାଗୁଛି କହିବେ। ଆଉ ନିହାତି ଭାବରେ ଯଦି ପ୍ରିଭିୟସ୍ ଥର ଦ୍ୱିତୀୟ ପାଳି ମାଣବସା ଗୁରୁବାର ଯଦି ଦେଖିନାହାନ୍ତି, ନିହାତି ଭାବରେ ସେଇ ପାଳି ମାଣବସା ଗୁରୁବାର ମଧ୍ୟ ଦେଖିନେବେ। ତ ଚାଲନ୍ତୁ, ଝୋଟି ଚିତା ଆଙ୍କି ନିଏ, ତାପରେ ଆସିକି ଆପଣମାନଙ୍କ ସହିତ ନେକ୍ସଟ ଆମେ ଗୁରୁବାର ଭିଡ଼ିଓରେ ମିଶିବା। ତିନି ପାଳି ଗୁରୁବାର ଉଦଯାପନ ଭିଡ଼ିଓରେ କ'ଣ ସବୁ କରିଥିଲି, କେମିତି ସବୁ ଝୋଟି ପକେଇଥିଲି, ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆହୁରି ସବୁତକ ଝୋଟି ସେୟାର କରିଥାନ୍ତି, ବାକି ନା କ୍ୟାମେରା ହୋଲ୍ଡ କରିବା ପାଇଁ ଠିକ୍ସେ ଜଣାପଡ଼ୁଛି ନା କ'ଣ। ଏଇଟା ଦୁଷ୍ଟୁ ଯେହେତୁ କରିଥିଲା ଏତିକି ଭିଡ଼ିଓ, ତ ଆପଣମାନଙ୍କ ସହିତ ସବୁ ସେୟାର କରିନେଉଛି କଥା ହେଇ। ଆଶା କରୁଛି ଆଜିର ଭିଡ଼ିଓଟା ମଧ୍ୟ ଆପଣମାନଙ୍କୁ ମନକୁ ଛୁଇଁ ଯାଇଥିବ ଆଉ ଭଲ ଲାଗିଥିବ। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ଆଜିର ଏଙ୍ଗେଜମେଣ୍ଟ ଭିଡ଼ିଓ ଆଉ ମୋର ଝୋଟି ଚିତା, ଦୁଷ୍ଟର ପ୍ରୋଜେକ୍ଟ, ଦୁଷ୍ଟର ପ୍ରେୟର ସବୁ କେମିତି ଲାଗିଲା କହିବେ ଗୋଟିଏ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ରହିଲି, ଧନ୍ୟବାଦ।